ଗତି ମହାବିପଦ। ମାନେ କିସ ଯିବା ପାଇଁ ରାସ୍ତା ନାହିଁ ବେ। ତ ସାଙ୍ଗମାନେ, ଆମେ ଦି ଭାଇ ଏବେ ବାହାରି ଆଇଲୁ, ବହୁତ ଲଙ୍ଗ ଡ୍ରାଇଭ୍ ଯିବା। ଆଉ ଆକ୍ଚୁଆଲି ହଠାତ୍ ପ୍ଲାନିଂ ହେଲା ଯେହେତୁ, ଆଉ କ'ଣ କରିବ, ବ୍ଲଗ୍ଟା ଷ୍ଟାର୍ଟ କରିନାହିଁ। ଆଉ ଚାଲନ୍ତୁ ଯିବା, ଭିଡ଼ିଓ ବନେଇ ରୁହନ୍ତୁ। ଆଉ ରାଜା ତ ଭାଇ ସବୁବେଳେ ଡ୍ରାଇଭିଂ କରିବ। ଆଉ ଆକ୍ଚୁଆଲି ବହୁତ ଦୂର ଯାଉଛି ହେଲା, ଆଉ କେଉଁଠି କ'ଣ ଯାଉଛି ଭିଡ଼ିଓ ଦେଖିଲେ ଜାଣିବେ। ତ ଆପଣମାନେ ଭିଡ଼ିଓ ବନେଇ ରୁହନ୍ତୁ। ଆଉ କ'ଣ କହିବି, ସିନେମାଟିକ୍ ସର୍ଟରେ ଏନ୍ଜୟ ନିଅନ୍ତୁ ହେଲା। ଏଟା ହେଉଛି ଆମ ସର ମାର୍କେଟ। ଆପଣ ସମସ୍ତେ ଜାଣିଥିବେ ଏଟା ସର ମାର୍କେଟ ବୋଲି। ଆଉ ଯେଉଁମାନେ ଏପଟେ ଏରିଆ ଲୋକ ହେଲା, ଅଲଗା କେମିତି ଜାଣିବେ। ଆଉ ଆମେ ଏବେ ଯିବା ଭଦ୍ରକ ସାଇଡ଼୍ କି, ମାନେ ଭଦ୍ରକ ରୋଡ଼ ଦେଇକି। ତ ଚାଲନ୍ତୁ। ଏ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇବା। ଆଉ 605, 5 ଟଙ୍କା ଏକ୍ସଟ୍ରା କାଇଁ?
ଏଇଟା 1400 ଟଙ୍କା ହେଲେ କିନ୍ତୁ ପକେଇବ।
ଆମର ଏବେ ତେଲ ପକା ହେଉଛି ସୋରରେ। ତ ଆମେ ତ ତେଲ ପକେଇଦେଲୁ ସର ପେଟ୍ରୋଲ ପମ୍ପରେ ଏଠି ରିଲାଏନ୍ସରେ। ଆଉ କେତେ ବାଟ ଭାଇ ଅଛି ଆହୁରି?
ଆହୁରି 105 କିଲୋମିଟର।
ଆହୁରି 105 କିଲୋମିଟର। ତାମାନେ ଆଜି ଜର୍ଣ୍ଣିଟା ବହୁତ ଲଙ୍ଗ ହେଲା। ତ ଚାଲନ୍ତୁ।
ଗାଡ଼ି ଇଞ୍ଜିନ ତାତିକି ରୋଳା ହେଇଗଲା।
ଆଉ ଆକ୍ଚୁଆଲି ଆମେ ଛିଡ଼ା ହେଇକି ଦେଖୁଥିଲେ ଯେ କୋଉଠି କିଛି ମାନେ କ'ଣ ଖସି ପଡ଼ିଲା ଗୋଟେ ଆବାଜ ହେଲା, ତ ସେଥିପାଇଁ ଦେଖୁଥିଲେ।
ବ୍ଲକଟା କାଟେ, ବ୍ଲକଟା କାଟେ।
ଲାଇନ୍ ଦେଇକି କ'ଣ ପାଇଁ ଛିଡ଼ା ହେଇଛନ୍ତି? ଅନ୍ଧାରିଆ ଦେଖାଉଛି ଯେ। ଓ ଭାଇ, କେତେ ଜାମ୍ ବେ ଭାଇ, ପ୍ରବଳ ଜାମ୍। ଏଠି ମାମୁଁ ବି ଛିଡ଼ା ହେଇଛନ୍ତି। ପ୍ରବଳ ଜାମ୍।
ହୋମଗାର୍ଡଟା।
ହଁ, ପୁରା ପଛରେ ଜାମ୍। ଚରମ୍ପାରେ ରାସ୍ତା କାମ ଯେହେତୁ ଚାଲିଛି, ପ୍ରବଳ ଭିଡ଼। ଆଉ ଦେଖନ୍ତୁ ପୁରା କେମିତିକା ଭିଡ଼। ବାପରେ, ଏପଟରେ ମାନେ କିସ ଯିବା ପାଇଁ ରାସ୍ତା ନାହିଁ ବେ। ସେଇଟାର ମଉସା ପୁରା ପସେଇ ପସାଇକି ରଢ଼ କରିଦେଇ ଯାଉଛନ୍ତି। ଆଉ ହେଇଲୋ ହେଇଲୋ ହେଇଲୋ, ଏ ଲାଗି ଲଗା ଗଲେଣି ସେଠି କୁଟା କୁଟି।
ଏଇଠି ହଉଛନ୍ତି ଦି ଜଣ ପାଖାପାଖି।
ବାପରେ, ଡରିକି ବନ୍ଦ କରିଦଉଛି ନାଇଁ?
ନା ନା, ଛାଡ଼ିଦେଲି ପ୍ଲସ୍।
ରାସ୍ତା କାମ ଚାଲିଛି ଏପଟରେ।
ଯେହେତୁ ଏ ରାସ୍ତା କାମଟା ଚାଲିଛି, ପୁରା ମାନେ ପ୍ରବଳ ଭିଡ଼ ଦେଖିପାରୁଥିବେ, ପଛର ଗାଡ଼ି ଗୁଡ଼ା କେତେ ଆସୁଛି। ଆଉ ତ ଭିଡ଼ିଓ ଦେଖିଲେ ମାନେ ଚରମ୍ପାରେ ଯେହେତୁ ରାସ୍ତା କାମ ଚାଲିଛି, ଏମିତିକା ତାଙ୍କ ଚାଲିଛି ଆଉ ରାସ୍ତାଟା ଠିକ୍ ସେ କରିନାହାନ୍ତି। ଏହେ ବ୍ଲର୍ ଅଛି ବେ। ମାନେ ଏଠି ରାସ୍ତା କାମ ଚାଲିଛି ବୋଲି ଆମର ଭିଡ଼ ପ୍ରବଳ ହେଲା। ଏ ରାସ୍ତା ଟ୍ରକ୍ ଯାଉଛି, ରାସ୍ତାଟା ଠିକ୍ ବି କରିନାହାନ୍ତି। ଦେଖନ୍ତୁ କେମିତିକା ରାସ୍ତା ହେଇଛି। ଏ ରାସ୍ତାରେ ଗାଡ଼ି ଟ୍ରକ୍ ଗଲାବେଳେ ଯାଇ ହଉନି, ବାଇକ୍ ଯାଇ ହଉନି। ହେ ଆଗରେ ଆଉ ଗୋଟେ ଟ୍ରକ୍ ରଖିଦେଇଛି, କିସ କରୁଛନ୍ତି ଇଏ? ଦେଖନ୍ତୁ ଏଠି କାମ ଚାଲିଛି ସବୁ। ଏଇ ରାସ୍ତା ଦେଖିକି ଗାତ ହେଇଥିବ।
ଦଳି ଦଳି ପୁରା ଆଗରେ ଦଳି ଦେଖୁନା ଆଗରେ।
ଏଟା ହେଲା ଭଦ୍ରକର ମାନେ କୁହନ୍ତି ନା ମେନ୍ ରାସ୍ତା, ଏଟା ବାଲେଶ୍ୱରରୁ ଭଦ୍ରକ ଯିବା ପାଇଁ ମେନ୍ ରାସ୍ତା NH 16।
ଆମ NH 16।
ଦେଖନ୍ତୁ ଏଇ ଯଦି ରାସ୍ତା ହବ କଣଟା ଯିବୁ। ଦେଖନ୍ତୁ ରାସ୍ତାର ପାଣି କେମିତିକା ହେଇଛି, ଯାହା ଏତିକି ଧୂଳି ମୁଳି ଉଠୁନି, ଆଗ ତ ଧୂଳିଆ ଧୂଳିଆ ଦେଖାଲାଣି। ଏଟା କଣ କହିବ, NH 16 ଦେଖିଲା ବେଳକୁ ଏଇ ରକମ କାମ ଦଉଛି। ତ ସାଙ୍ଗମାନେ ଆଉ ଟିକେ ମୁହଁଟା କଳା କଳା ଦେଖାଯାଉଥିବ, କାହିଁକିନା ଯେହେତୁ ମୁଁ ରୁମାଲ ଭୁଲି ଯାଇଛି ଆଜି ଘରେ, ଆଉ ତ ସେଥିପାଇଁ ମୁହଁଟା ଧଳା ପଡ଼ିଯାଇଛି ସବୁ। ମାନେ କଣ କନା ଏଇ ଯୋଉ ଧୂଳି ଗୁଡା ପଡୁଛି ମୁହଁରେ, ସେ ହେଲମେଟ ନେଇଛି ଆଉ ମୁଁ ହେଲମେଟ ନେଇନି, ମୁହଁରେ ପୁରା କାଳା ହେଇଯାଉଛି ହେଲା। ଆଉ ଟିକେ ଦେଖିକି ମ୍ୟାନେଜ କରିଦେବେ। ଆଉ ଟିକେ ରାସ୍ତାରେ ଛିଡ଼ା ହେଇଥିଲୁ, ବହୁତ ବାଟ ଯେହେତୁ ଆସିଗଲୁ, ଆଉ ଆସିକି ତ ଏଠି ଟିକେ ମାନେ ଫଟୋ ଫଟୋ ଟିକେ ଉଠା ଉଠି କରିଥିଲୁ, ଯେହେତୁ ଯବାନୀ ବୟସ ତ ଫଟୋ ଉଠେଇବା ନିହାତି ଦରକାର ନା କଣ।
ଯବାନୀ ଯବାନୀ ଯବାନୀ।
ହଁ, ତାପରେ ଆକ୍ଚୁଆଲି ମାନେ ଏଠି ଫଟୋ ଫଟୋ ଉଠେଇ ଦେଇକି, ଯେହେତୁ ଜ୍ୟାକେଟଟା ବହୁତ ଦିନ ପରେ ପିନ୍ଧିଛି, ମାନେ ହ୍ୱାଇଟ୍ ସାର୍ଟରେ, ମାନେ ବେଣ୍ଡିଆଲା ପିନ୍ଧିନି, ହ୍ୱାଇଟ୍ ସାର୍ଟରେ।
ହ୍ୟାଲୋ ହ୍ୟାଲୋ।
ଆଉ ଏବେ ରାସ୍ତା ଦେଖନ୍ତୁ, ଆମେ ମଝିରେ ଛିଡ଼ା ହେଇଛୁ ପୁରା ରାସ୍ତାରେ, ଆଉ ସୂର୍ଯ୍ୟ କିରଣ ମାନେ ସୂର୍ଯ୍ୟ ଉଦୟ ହେଲେଣି, ସେ ଅସ୍ତ ହେଲେଣି, ସରି ଉଦୟ କହୁଛି, ଅସ୍ତ ହେଲେଣି।
ଭଦ୍ରକ ଜଷ୍ଟ ପାର ହେଇଛି।
ଆମେ ଭଦ୍ରକ ପାରି ଆସିଛୁ, ଏବେ ଯୋଉ ଚଣ୍ଡିଖୋଲ ପାଖାପାଖିରେ ଅଛୁ। ଆଉ ତ ଯିବା ଗୋଟେ ବହୁତ ଲଙ୍ଗ ଡ୍ରାଇଭରେ। ଆଉ ଏଠି ତ ଯୋଉ ଜ୍ୟାକେଟ ମ୍ୟାକେଟ ଖୋଲିକି ରଖିଦେଇଛି, ତ ଦେଖିବା ଚାଲନ୍ତୁ ଦେଖିବା କଣ ହଉଛି ଆଗକୁ। ଏବେ ଆମେ ଯାଜପୁର ରୋଡକୁ ଯିବା। ଆଉ ଯାଜପୁର କେଉଁଝର ରୋଡ, ଯାଜପୁର ନା ପାଣିକୋଇଲି, ଆମେ ଏବେ ପାଣିକୋଇଲି ପହଞ୍ଚିଲୁ।
ଆମର ପାଣି କୋଇଲି, ପାଣି କୋଇଲି।
ଆଉ ଏବେ ଦେଖନ୍ତୁ ଆମେ ଯାଜପୁର କେଉଁଝର ରୋଡକୁ ଯିବା।
ଯାଜପୁର ଟାଉନ ଏଇଟା।
ଏଇଟା
ହଁ, ଏଇଠି ଦେଖିବୁ ଷ୍ଟେସନ ଥିବ, ସେଇଠି ଦେଖିବୁ ଯାଜପୁର ଷ୍ଟେସନ।
ଓହୋ, ଏ ବାବା କିଏ ଭାଇ, ବାବା ତାର ଦିଅ। ଆକ୍ଚୁଆଲି ସେ ବାବାଙ୍କ ଚୁଟି ଦେଖିକି ପକୁଡ଼ା ସବୁ। ତ ସାଙ୍ଗମାନେ ଆମେ ଏଠି ଯାଜପୁରରେ, ମାନେ ଯାଜପୁର ନା ଏଟା ଯାଜପୁର ଯାଉଛୁ ନା, ଯାଜପୁର ଟିକେ ଆଗକୁ ଆମେ ଏଠି ମିଠା ଦୋକାନ ଖୋଜି ଖୋଜି ପାଉନୁ। ମାନେ ଦି ସାଇଡ୍ ଦେଖୁଛେ କିଛି ମିଠା ଦୋକାନ ଏକା ନାହିଁ। ହେଲେ ବାପରେ, ମିଠା ଦୋକାନ ଖୋଜୁଛେ, ମିଠା ଦୋକାନ ପାଉଛେ, କିନ୍ତୁ ମଟନ ଆଉ ଚିକେନ ମାନେ ଯେତିକି ଫାଷ୍ଟଫୁଡ ଜିନିଷ ସବୁ ବିକ୍ରି ହଉଛି। ଆଉ ଫଳ ଗୁଡା ଦେଖ, ଦି ସାଇଡ୍ ଦେଖେଇଛି କିଛି ବେପାର ହଉନି, ମାନେ ମିଠା ଦୋକାନ। ଓ ଦେଖିଛି ଭାଙ୍ଗିଛି ଜୁତା ନେଇ। ତ ଆମେ ଏଠି ମିଠା ଦୋକାନ ପାଇଗଲୁ, ଆଉ ମିଠା ନବା।
ହୁଁ, ନିଶ୍ଚିତ।
ଆହ,
କାହିଁକି ନୁହେଁ? ଏତେ ବାଟରୁ ଆଇଛେ,
ଯାଜପୁର ରୋଡ ଏଇ।
ବାଲେଶ୍ୱରରେ ଆଇଛନ୍ତି, ନିଶ୍ଚିତ ନବା।
ଆକ୍ଚୁଆଲି ଆମେ ଆଇଛୁ ଗୋଟେ ରିଲେଟିଭ ଘରକୁ, ଦେଖିବେ ତ ଭିଡ଼ିଓ ଜାଣିପାରିବେ। ହଁ ଭାଇ, ଶୁଭ ଭାଇ ମିଠା ଦୋକାନ।
ଏଇ ମିଠାଟା କେତେ ଟଙ୍କା ପିସ୍ ଲମ୍ବା?
ବହୁତ ଟଙ୍କା ଅଛି ଆଉ।
ସେଇଥିରୁ 5ଟା, ସେଇଥିରୁ 5ଟା।
ସାଙ୍ଗମାନେ, ଆମର ଏବେ ତ ନିଆ ହେଇଗଲା ମିଠା, ଆଉ ଏବେ ଆମେ ଗମନ ମାନେ ଯିବା।
ବାହାରେ ଯାଇକି ପହଞ୍ଚି ଫୋନ କରିବି।
ଆଉ ମିଠା ହେଇଗଲା ପ୍ୟାକିଂ, ଆମେ ଯିବା। ଆଉ ତ ଚାଲନ୍ତୁ ଯିବା, ଭିଡ଼ିଓରେ ବନେଇ ରୁହନ୍ତୁ, ବେଶୀ ଡେରି କରିବାନି, ଆକ୍ଚୁଆଲି ସନ୍ଧ୍ୟା ହେଇଯିବ ଆଗରେ, ବହୁତ ଦୂର ଆସିଛୁ ଯେହେତୁ। ଆଉ ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ହମ୍ପସ ପାରେ ପାରେ ମତେ ଆମକୁ ବିରକ୍ତ ଲାଗିଲାଣି ହେଲା। ଦେଖ, ଟିକେ ପରେ ଟିକେ ମାନେ ହମ୍ପସ ତିନିଟା ନେଖେ ହମ୍ପସ ପୁରା ଦେଖନ୍ତୁ, ପୁରା ଯୋଡ଼ିକି ତିନିଟା।
ସେଠି ସାତଟା ହଉଛି ପଛର ପାଇଁ।
ଏଠି ତ ସାତଟା ହମ୍ପସ ଏକାଥରକ। ବାପରେ, ମାନେ ସେପଟେ ପଛରୁ ଆଇଲୁ ଆମେ, ସାତଟା ହମ୍ପସ ଦେଖନ୍ତୁ, ପୁଣି ଏଠି ହମ୍ପସ ଏଇ।
ବାଜିବ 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 ବାଜିବ।
ଏଇଟା ବାଜିବ ରେ, ମୋ ଭାଗ୍ୟ ଭଲ ବାଜି ନାହିଁ। ଏଇ ଏଠି ପୁଣି ହମ୍ପସ, ମାନେ ଖାଲି ହମ୍ପସ।
ଏଇଟା ଇଏ ଏରିଆ ନା, ଇଣ୍ଡଷ୍ଟ୍ରିଆଲ ଏରିଆ ନା, ସେଇଥିପାଇଁ।
ଇଣ୍ଡଷ୍ଟ୍ରି ଏରିଆ ହେଲେ ବି ଏଇ ହମ୍ପସ ରଖିବା କଥା ନା।
ହଁ, ସେଇଭଳିଆ
ଏ ଦେଖ, ଆଗରୁ ପୁଣି ହମ୍ପସ, ମାନେ କଣ ବିରକ୍ତ ଲାଗେ, ମାନେ ମୋ ମଥା ଖରାପ ହେଲାଣି, ମାନେ ଏଇଟା ଉଠି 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 ଉଠି। ଏଠି ତ ତିନିଟା ଉଞ୍ଚା ଉଞ୍ଚା ପୁଣି ଯାହା ଏଇଟା ଭିଟିବନି। ତ ସାଙ୍ଗମାନେ, ଜିନ୍ଦଲ ମାନେ ଟାଟା ଜିନ୍ଦଲ ଏଇଠି। ଆଉ ଦେଖନ୍ତୁ କେତେ ବଡ଼ କମ୍ପାନୀ ଏଇଟା। ଆପଣ ତ ଦେଖି ଜାଣିଥିବେ ସମସ୍ତେ, ଯୋଉମାନେ ଯାଜପୁର ସେମାନେ ଜାଣିଥିବେ। ଆଉ ଜିନ୍ଦଲ ଏଇଠି
ଟ୍ରେନ୍ ଲାଇନ୍ ଯାଇଛି।
Train line.
ଭାଇ ଭାଇ,
ଆଚ୍ଛା, ଆଉ ଟ୍ରେନ୍ ଲାଇନ୍ ବି ଯାଇଛି ଭିତରକୁ ହିଁ ପୁରା ଜିନ୍ଦଲ ମାନେ ଟାଟା ଜିନ୍ଦଲ ଏଇଠି।
ଏ ଜିନ୍ଦଲ ଟ୍ରେନ୍ ଯାଉଛି।
ବାପରେ, କେତେ ବଡ଼ ଇଣ୍ଡଷ୍ଟ୍ରି, ପୁରା ଲାଇନ୍। ଆଉ ଦେଖନ୍ତୁ ତଳେ ଟ୍ରେନ୍ ଯାଉଛି, ଟ୍ରେନ୍ ଲାଇନ୍ ସେପଟରେ ପୁରା ଜିନ୍ଦଲକୁ ରୋଡ ହେଇଛି। ଓ ମାଇ ଗଡ୍, ବାପରେ, କେତେ ବଡ଼ ଇଣ୍ଡଷ୍ଟ୍ରି, କେତେ ଧୂଳି ବେ।
ଦେଖେ ଜିନ୍ଦଲ ଇଏ ବହୁତ ବଡ଼ ଏଇଟା କଟା ହେଇଛି ଡାଇଗ୍ରାମ।
ବାପରେ, କେତେ ଧୂଳି ବେ ଏଠି, ମୁଁ କାଳା ହେଇଯିବି କାଳା।
ହଁ,
ତ ସାଙ୍ଗମାନେ, ଏଇଟା ହେଲା ଜିନ୍ଦଲ ମାନେ ଟାଟା ଜିନ୍ଦଲ ଯୋଉ କହୁଥିଲେ, ଏଇଟା ନୁହେଁ, ମୁଁ ଭୁଲ ଭାବିଥିଲି। ଆଉ ଆକ୍ଚୁଆଲି ଜିନ୍ଦଲ ଓନ୍ଲି, ଟାଟା ଆଗକୁ ଅଛି।
ଜିନ୍ଦଲ ଷ୍ଟିଲ୍ ଏଟା, ଜିନ୍ଦଲ।
ଜିନ୍ଦଲ ଷ୍ଟିଲ୍ ତା ବସ୍ ଗୁଡ଼ା ସବୁ ଏଇ ଏଠି ତ ହ୍ୱାଟ୍ସଆପ୍ କାମ କରୁଛନ୍ତି ସବୁ। ଆଉ ଏପଟରେ ବାବାରେ ତା ଚେୟାର ସବୁ। ଆଉ ରହିଲା ଟାଟା ଆଗକୁ ଅଛି। ଆଉ ତ ସାଙ୍ଗମାନେ, ଟାଟା ତ ଷ୍ଟାର୍ଟ ହେଇଯାଇଛି ଏପଟର ସାଇଡରେ ଟାଟା। ଆଉ ଏପଟର ରାସ୍ତା ଗୁଡ଼ା ଟିକେ ଦେଖନ୍ତୁ, ସେଠୁ କଣ ଆମେ ସ୍ଲୋ ଯାଇ ଯାଇକି ଆମ ମଥା ଖରାପ ହେଇଗଲାଣି। ସେପଟର ହମ୍ପସ, ଏପଟର ଧୂଳି।
ଏଇଟା ଟାଟା ଗେଟ୍।
ଟାଟା ଗେଟ୍ ଏଠି ଆସିକି ଟାଟା। ଆକ୍ଚୁଆଲି ମୁଁ ଭାବିଥିଲି ସେଟା ଟାଟା ବୋଲି। ଧୂଳି ଗୁଡ଼ା ଦେଖୁଛନ୍ତି ନା, ଗो ସ୍ଲୋ ଲେଖା ହେଇଛି। ଆକ୍ଚୁଆଲି ଆମେ ଗୋ ସ୍ଲୋ ଲେଖା ହେଇଛି, ଆମେ ସ୍ଲୋ ହିଁ ଯାଉଛେ, ପୁରା ସ୍ଲୋ ଯାଉଛେ। ଏତେ ସ୍ଲୋ କେହି ଯାଆନ୍ତି ନା ବାଇକରେ।
16-17।
16-17। ଆଉ ଗୋଟେ କଥା ଦେଖନ୍ତୁ, ପୁରା ଲାଇଟିଂ ଫାଇଟିଂ ଜାଣି ପୁରା ଅଲଗା ଟାଇପରେ। ଆକ୍ଚୁଆଲି ଗୋଟେ କଥା ହେଲା, ଆମେ ଦିନର ବାହାରିଥିଲୁ, ଆସିକି ସନ୍ଧ୍ୟା ହେଲାଣି, ଏତେ ଜାଗାରେ ପହଞ୍ଚିନେ। ତାହେଲେ ଭାବିପାରୁଥିବେ ଆମେ କେତେ ବାଟ ଆସିଛୁ ହେଲା। କହିବାକୁ କିଛି ପଡ଼ିବନି, ଆପଣମାନେ ନିଜେ ଗେସ୍ କରୁଛନ୍ତି ଆମେ କେତେ ବାଟ ଆସିଥିବ। ତାହେଲେ ସନ୍ଧ୍ୟା ହେଇଗଲାଣି। ଏସବୁ ଟାଟାର କର୍ମଚାରୀ ଗୁଡ଼ାକ ଅଛନ୍ତି। ଟାଟା ମେଡିକାଲ କାହାନ୍ତି?
ଏ ଭିତରେ ପୁରା ମୋ ଦିଦି ଏଠି ନର୍ସ ଅଛନ୍ତି, ଲିଜାରାଣୀ ଦାସ। ଆଚ୍ଛା, ନା, ସେ ଏବେ ଡ୍ୟୁଟିରେ ଅଛି, ଆସିବ ତଳକୁ ଫୋନ କର।
ମେଡିକାଲ ଭାଇ, ଏଇଠି କେଇଠି ଖାଇଛେ ଆମେ?
ମା, 5ଟା 28 ହେଲା ଏବେ।
ହେଇ, କେଇଠି ଖାଇଛେ?
5ଟା। ଏଟା ହେଉଛି ଆମର ପୁତୁଲ ଦେହରେ ହସ୍ପିଟାଲ, ପୁତୁଲ ଦେହରେ ହସ୍ପିଟାଲ, ଟାଟା ମେଡ଼ିକାଲ।
ଆଉ ଟିକେ ଜୋର କହୁନୁ।
ହ୍ୟାଲୋ, ଆ ତଳକୁ ଆ।
ଆକ୍ଚୁଆଲି ଆମେ ଦିଦିଙ୍କ ପାଖକୁ ଆସିଛୁ, ତାଙ୍କ ଘରକୁ ଯାଇନୁ ଆମେ, ମେଡ଼ିକାଲ ସେ ଯେହେତୁ ଅଛନ୍ତି ଏଠି ଟାଟା ମେଡ଼ିକାଲରେ, ଆମେ ସେଇଠିକି ପଳେଇ ଆଇଲୁ। ଆଉ ଏଇଠି ତାଙ୍କୁ ଗୋଟେ ଜିନିଷ ଦେଇଦେଇକି ପଳେଇବା ଘରକୁ ପୁଣି ରିଟର୍ନ ହେଲା। ଏତେ ବାଟ ଆସିଥିଲୁ, ଗୋଟେ ଜିନିଷ ଦେବାର ଥିଲା, ତ ଭାଇ ଯେହେତୁ ହଠାତ୍ କହିଲା ମୋତେ, ତ ବାହାରି ଆଇଲୁ। ଆଉ କିଛି ପ୍ଲାନିଂ ଥିଲାନି, ଦିଦିଙ୍କ ନିହାତି ଦରକାର ଥିଲା, ତ ଦେଇ ଆଇଲୁ ଆମେ।
ନବୁ କେଟା ଟିଫିନ ଆଣିଛୁ ନା? ବୋଉ କହିଲା ଟିଫିନ ଗୋଟେ ଦେଇକି କହିବୁ ଉଜାରି ଦବ।
ଦେଇଥାନ୍ତି, ମୁଁ ସାଙ୍ଗେ ସାଙ୍ଗେ ଯାଇପାରୁନି। ସେଇଟା ହଉଛି କଥା।
ଏଇଟା ଖାଲି ହାତ ପକେଇବ।
ସେତେବେଳକୁ ଆସିବ ନହେଲେ ହଁ ଆସିବୁ ସେତେବେଳକୁ।
ହଁ। ହୁଁ। ତ ସାଙ୍ଗମାନେ, ଆଉ ଦିଦିଙ୍କ ପାଖରୁ ଆମେ ପଳେଇ ଆଇଲୁ ଜଣ। ଆଉ ଦିଦି ତ ତାଙ୍କର ମେସ୍ରେ ଅଛନ୍ତି, ଆଉ ଆମେ ପଳେଇ ଆଇଲୁ। ଆଉ ଏବେ ଯିବା ଘରକୁ। ଆଉ ଆବାସ କେମିତି କ'ଣ ଆସିବ ମୁଁ ଜାଣିନି, ଏଡ଼ିଟ୍ କଲାବେଳେ ଜଣା ପଡ଼ିବ ଯଦି ଜଣା ପଡ଼ିବ। ଆଉ ଆମେ ତ ରାସ୍ତାରେ ଏବେ। ଆଉ ଦିଦିଙ୍କ ପାଖରେ ଧାର ମାଗି ଆଣିଲୁ ଟିକେ ମାସ୍କ, କାହିଁକିନା ଯେହେତୁ ଧୂଳି ଫୁଳି ପୁରା ଗୋଟା ଏପଟରେ, ଟିକେ ଧାର ମାଗି ଆଣିଲୁ ମାସ୍କ, ଦିଦି ଦେଇଦେଲେ। ଆଉ ନା କ'ଣ, ଚାଲ ଯିବା। କି ଧୂଳି ରେ ଭାଇ, ଗଲା ବେଳକୁ ଯେରକମ ଆଇଲା ବେଳକୁ ସେଇରକମ, କ'ଣ କରିହବ ଆଉ। ତ ଚାଲ, ଭିଡ଼ିଓରେ ବନେଇ ରୁହ। ଏବେ ତ ସିନେମାଟିକ୍ କିଛି ଦେଖେଇ ପାରିବିନି, ତ ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଜିନ୍ଦଲର ପୁରା ରାସ୍ତାରେ କେମିତିକା ଭିଡ଼, ପୁରା ଅଲଗା ଟାଇପ୍ର ଭିଡ଼ ସବୁ। ଛାକେ ଛାକେ ଖାଲି ରହିଯାଉଛନ୍ତି ସବୁ। ମାନେ କହିବାକୁ ଗଲେ ବାଙ୍ଗଲୋରକୁ ବି, ମାନେ ବାଙ୍ଗଲୋର ଭଳିଆ ହେଇଗଲା ରାସ୍ତା ଆଉ ନାଇଁ ତ ବାଙ୍ଗଲୋର। ସାଙ୍ଗମାନେ ଦେଖନ୍ତୁ କେତେ ଭିଡ଼, ମାନେ ଅଲଗା ଟାଇପ୍ର ଭିଡ଼ ପଟରେ। ବାବାରେ, କେତେ ଭିଡ଼ ବେ! ମାନେ ବାସ୍ କରିବା ପାଇଁ ରଖିଦେଲା ଗାଡ଼ି, ବୁଝିପାରୁଛ ନା? ସାଙ୍ଗମାନେ, କ'ଣ କହିମି, ଏଇଟା ଭିଡ଼ ଏଠି ହବ, କିଏ ଯିବ?